ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ବହୁତ ରୋମାଣ୍ଟିକ୍ ଅଟେ। କାହାଣୀର ପୁରା ମଜା ନେବା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣନ୍ତୁ। ପ୍ରତିଦିନ ପରି ଆଜି ମୁଁ କଲେଜ ଆସିଥିଲି। ସେତେବେଳେ ମୋତେ ମିଶ୍ରବାବୁ ଫୋନ୍ କଲେ ଆଉ ମିଶ୍ରବାବୁ ମୋତେ କହିଲେ, ଜଣେ ଗ୍ରାହକ ଆସିଛନ୍ତି, ସେ ବହୁତ ଭଲ ଅର୍ଥ ଦେବେ, ତୁମେ କହିବ ତ ମୁଁ ଫିକ୍ସ କରିଦେବି। ମୁଁ କହିଲି, ଠିକ୍ ଅଛି, କରିଦିଅନ୍ତୁ ଆଉ ତାଙ୍କ ଠିକଣା ମୋତେ ପଠାଇ ଦିଅନ୍ତୁ। ଏବେ 6 ମାସ ହେବ ମୋ ରେଟ୍ ବହୁତ କମ୍ ହୋଇଯାଇଥିଲା। କିଛି ସମୟ ମଧ୍ୟରେ ମୋ ମୋବାଇଲକୁ ଏକ ଶସ୍ତା ଲଜ୍ର ଠିକଣା ଆସିଗଲା। ସେହି ଲଜ୍ରେ ମୁଁ ଅନେକ ଲୋକଙ୍କ ସହିତ ରଙ୍ଗୀନ ରାତି ଅତିବାହିତ କରିସାରିଥିଲି। ସେହି ଠିକଣା ସହିତ ଏକ ମୋବାଇଲ ନମ୍ବର ବି ଥିଲା। ମୁଁ ସେହି ନମ୍ବରକୁ ମେସେଜ କଲି ଆଉ ମୋତେ ରିପ୍ଲାଏ ଆସିଲା କି ରୁମ୍ ନମ୍ବର 9କୁ ଆସ। ମୁଁ ରୁମ୍ ନମ୍ବର 9ର କବାଟ ପାଖକୁ ଗଲି ଆଉ କବାଟ ଟିକେ ବାଡ଼େଇଲି। ଭିତରୁ ଜଣେ ଲୋକ ଆସି କବାଟ ଖୋଲିଲା। ଭିତରେ ଥିବା ଲୋକକୁ ଦେଖି ମୋ ପାଦ ତଳୁ ମାଟି ଖସିଗଲା। ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା, କାରଣ ଭିତରେ ଥିବା ଲୋକ ମୋ ବାପା ହିଁ ଥିଲେ। ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଅନ୍ୟ ଏକ ରୋମାଞ୍ଚକର କାହାଣୀକୁ। ମୁଁ ଆଶା କରେ ତୁମେମାନେ ଏହି କାହାଣୀକୁ ବହୁତ ପସନ୍ଦ କରିବ। ସାଙ୍ଗମାନେ, କାହାଣୀଟି ବହୁତ କୌତୂହଳପ୍ରଦ ହେବାକୁ ଯାଉଛି, ତେଣୁ ଶାନ୍ତ ହୃଦୟ ସହିତ ସମ୍ପୂର୍ଣ୍ଣ କାହାଣୀ ଶୁଣନ୍ତୁ। ମୋର ନାମ ପୁନମ। ମୁଁ ନାଗପୁରର ବାସିନ୍ଦା ଅଟେ। ମୁଁ 23 ବର୍ଷ ବୟସର ଝିଅ ଏବଂ ମୁଁ ବର୍ତ୍ତମାନ ବିଏ ଶେଷ ବର୍ଷର ଛାତ୍ରୀ। ଘରେ ମୁଁ ମୋ ମା, ବାପା ଏବଂ ବଡ଼ ଭାଇଙ୍କ ସହିତ ରହେ। ମୋ ବାପାଙ୍କ ନାମ ପ୍ରଭାକର ଏବଂ ସେ ଏକ ସରକାରୀ ସ୍କୁଲରେ ଶିକ୍ଷକ। ମୋ ମାଆଙ୍କ ନାମ କନକ ଏବଂ ସେ ଜଣେ ଗୃହିଣୀ। ମୋର ବଡ଼ ଭାଇ ନୀତିନ ଏକ ତେଜରାତି ଦୋକାନରେ କାମ କରନ୍ତି। ମୋ ବାପାଙ୍କର ଦରମା ଅଧିକ ନାହିଁ, ତେଣୁ ମୋ ଭାଇ ତାଙ୍କ ପାଠପଢ଼ା ଛାଡ଼ି ଦେଇଥିଲେ ଏବଂ ମୋ ବାପା କୌଣସି ପ୍ରକାରେ ମୋତେ ଶିକ୍ଷିତ କରାଇଥିଲେ। ଏହା ମୋର କାହାଣୀ। ମୋର ଦ୍ୱାଦଶ ଶ୍ରେଣୀ ଶିକ୍ଷା ସମାପ୍ତ ହେବା ପରେ ମୋ ବାପା ମୋର ଏକ ବଡ଼ କଲେଜରେ ନାମ ଲେଖାଇଦେଲେ। କଲେଜ ଆରମ୍ଭର ଗୋଟିଏ 2 ମାସ ଏହିପରି ବିତିଗଲା। ଏବେ କଲେଜର ଧନୀ ଝିଅମାନଙ୍କ ଜୀବନଶୈଳୀ ମୋତେ ପ୍ରଭାବିତ କରିବାକୁ ଲାଗିଲା। ମୁଁ ମଧ୍ୟ ଅନୁଭବ କରିବାକୁ ଲାଗିଲି ଯେ ମୁଁ ମଧ୍ୟ ଅନ୍ୟ ଝିଅମାନଙ୍କ ପରି ମହଙ୍ଗା ପୋଷାକ, ମୋବାଇଲ ଇତ୍ୟାଦି ବ୍ୟବହାର କରିବା ଉଚିତ। କିନ୍ତୁ ମୋ ପରିବାରର ସଦସ୍ୟମାନଙ୍କ ପାଖରେ ମୋର ଏହି ଇଚ୍ଛା ପୂରଣ କରିବା ପାଇଁ ଟଙ୍କା ଦେବାର ସକ୍ଷମ ନଥିଲା। ଏହା ଯୋଗୁଁ ମୁଁ ହତାଶରେ ରହିବା ଆରମ୍ଭ କଲି। ଦିନଗୁଡ଼ିକ ଏହିପରି ବିତିବାକୁ ଲାଗିଲା। ଏହି ସମୟରେ ମୁଁ ଏକ ବହୁତ ଭଲ ବନ୍ଧୁ ପାଇଗଲି, ଯାହାର ନାମ ଥିଲା ଅନିତା। ସେ ମଧ୍ୟ ବହୁତ ମହଙ୍ଗା ପୋଷାକ, ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷ ବ୍ୟବହାର କରୁଥିଲା। ଏହା ମୋତେ ଅନୁଭବ କରାଇଲା ଯେ ସେ ମଧ୍ୟ ବହୁତ ଧନୀ ଘରର ଝିଅ ହୋଇଥିବ। ଗୋଟିଏ ଦିନ ସେ ମୋତେ ସାଙ୍ଗରେ ତାଙ୍କ ଘରକୁ ନେଇଗଲା। ସେଠାକୁ ଯିବା ପରେ ମୁଁ ତ ଏକଦମ ସ୍ତବ୍ଧ ହୋଇଗଲି। ଅନିତା ଆଉ ତା ବାପା ମା ଏକ ଭଡ଼ା ଘରେ ରହୁଥିଲେ। ତା ବାପା ନଗର ନିଗମରେ ଚପରାସିର କାମ କରୁଥିଲେ ଆଉ ତା ମା ଅନ୍ୟମାନଙ୍କ ଘରେ ବାସନକୁସନ ଓ କପଡ଼ା ସଫା କରୁଥିଲେ। ମୁଁ ମନରେ ଚିନ୍ତା କରିବାକୁ ଲାଗିଲି କି ଯଦି ଅନିତାର ପରିବାର ଏତେ ଗରିବ ଅଟନ୍ତି, ତେବେ ଅନିତା ଏତେ ମହଙ୍ଗା ସାମଗ୍ରୀ, ଦାମୀ ପୋଷାକ କିପରି ବ୍ୟବହାର କରିପାରୁଛି? ତାପରେ କିଛି ସମୟ ତାଙ୍କ ଘରେ ଅତିବାହିତ କରିବା ପରେ ଆମେ ଦୁହେଁ ବାହାରକୁ ଆସିଗଲୁ। ଆମେ ଏକ ଭେଲପୁରବାଲା ପାଖକୁ ଗଲୁ। ଅନିତା 2 ପ୍ଲେଟ୍ ଭେଲପୁରୀ ଅର୍ଡ଼ର କଲା। ସେତେବେଳେ ମୁଁ ଆଉ ରହିପାରିଲି ନାହିଁ ଆଉ ମୁଁ ଅନିତାକୁ ପଚାରିଲି, ଅନିତା, ତୋତେ ଗୋଟେ କଥା ପଚାରିବି, ତୁ ରାଗିବୁ ନାହିଁ? ଅନିତା କହିଲା, ହଁ ପଚାର ସାଙ୍ଗ, କଥା କ'ଣ? ମୁଁ କହିଲି, ସାଙ୍ଗ, ମୁଁ ଏବେ ତୋର ଘରର ପରିସ୍ଥିତି ଦେଖିକି ଆସିଲି ଏବଂ ମୋର ଘରର ଅବସ୍ଥା ମଧ୍ୟ ତୋ ଘର ପରି। କିନ୍ତୁ ତୁ ଏସବୁ ଏତେ ମହଙ୍ଗା ପୋଷାକ, ମୋବାଇଲ କିଣିବା ପାଇଁ ଟଙ୍କା କେଉଁଠାରୁ ଆଣୁଛୁ? ଅନିତା କିଛି ସମୟ ଭାବି ମୋତେ ଦେଖିବାକୁ ଲାଗିଲା। ପୁଣି କହିଲା, ଦେଖ ପୂନମ, ତୁ ମୋର ପ୍ରିୟ ସାଙ୍ଗ, ସେଥିପାଇଁ ତୋତେ କହୁଛି। କିନ୍ତୁ ତୁ ମୋତେ ପ୍ରତିଜ୍ଞା କର କି ଏହି କଥା ତୁ କାହାକୁ କହିବୁ ନାହିଁ। ମୁଁ କହିଲି, ପ୍ରମିସ୍, କାହାକୁ ବି କହିବି ନାହିଁ। ତାପରେ ଅନିତା ମୋତେ ଏକ ପାର୍ଶ୍ୱକୁ ନେଇଗଲା। ଆମେ ଦୁହେଁ ଏକ ଟେବୁଲ ପାଖରେ ଚେୟାର ଟାଣି ବସିଗଲୁ। ଅନିତା ତାର ମୋବାଇଲ ବାହାର କଲା ଆଉ ମୋତେ ଏକ ବିଜ୍ଞାପନ ଦେଖାଇଲା। ତାହା ଦେଖି ମୁଁ ଚମକି ପଡ଼ିଲି। ମୁଁ କହିଲି, ଅନିତା, ଏହା କ'ଣ? ତୁ ଜଣେ ଧନ୍ଦା କରୁଥିବା ଝିଅ? ଅନିତା କହିଲା, ହଁ, କିନ୍ତୁ ତୁ ମୋତେ ପ୍ରତିଜ୍ଞା କରିଛୁ କି ତୁ ଏ ବିଷୟରେ କାହାକୁ କିଛି କହିବୁ ନାହିଁ। ମୁଁ କହିଲି, ହଁ ଜାଣିଛି। ଆଉ ମୁଁ କାହାକୁ କ'ଣ ପାଇଁ କହିବି? ଲୋକ କ'ଣ ମୋତେ ଚିହ୍ନିଛନ୍ତି? ମୋତେ ଏବେ ଟିକେ ଟିକେ ଅଜବ ଅନୁଭବ ହେଉଥିଲା ଏବଂ ଭାରି ଦ୍ୱନ୍ଦ୍ୱ ଭିତରେ ମୁଁ ଅନିତାକୁ ପଚାରିଥିଲି କି, ଅନିତା, ଏମିତିରେ ଗୋଟିଏ ଥର ପାଇଁ କେତେ ମାଲ ମିଳୁଛି? ଅନିତା ମୋତେ ଚାହିଁ ମୁରୁକି ହସିଲା ଆଉ କହିଲା, ତୁ କାହିଁକି ପଚାରୁଛୁ? କାଲିଠୁ ତୁ ବି ଚଢ଼ିବୁ ନା କ'ଣ? ମୁଁ କହିଲି, ନା ବାବା, ମୋର ଆସିବାର ନାହିଁ, ବାସ୍ ଏମିତି ପଚାରୁଥିଲି। କହୁନୁ କେତେ ମିଳୁଛି? ଅନିତା କହିଲା, ଗୋଟିଏ ଥର ପାଇଁ 4ରୁ 6 ହଜାର ଭିତରେ ମିଳିଯାଏ। ମୁଁ କହିଲି, ଏତେ ସାରା ଟଙ୍କା? ମୁଁ ଭାବିବାକୁ ଲାଗିଲି, 6000 ତ ପ୍ରକୃତରେ ବହୁତ ଅଧିକ ଥିଲା। ଆରେ, ଯଦି କାହାକୁ ଜଣାପଡ଼ିଯିବ ତ? ଅନିତା କହିଲା, କାହାକୁ ଜଣାପଡ଼ିବ ନାହିଁ। କହ, ଯିବୁ କି ଆଜି? ମୁଁ କହିଲି, ନା ବାବା, ଆଜି ନୁହଁ। ଅନିତା କହିଲା, ଏହାର ଅର୍ଥ ଆସନ୍ତାକାଲି କାମ କରିବୁ। ମୁଁ ହସି ହସି ତଳକୁ ଚାହିଁ ଦେଖିଲି। ଅନିତା ବୁଝିଗଲା ଯେ ମୋ ତରଫରୁ ହଁ ବୋଲି। ମୁଁ କହିଲି, ଅନିତା, କିନ୍ତୁ ମୁଁ ପୂର୍ବରୁ ଏସବୁ କାହା ସହିତ କରିନାହିଁ ସାଙ୍ଗ। ଅନିତା କହିଲା, କ'ଣ କହୁଛୁ ତୁ? ମୁଁ ମୁଣ୍ଡ ହଲାଇ ହଁରେ ଇସାରା କଲି। ତାପରେ ଅନିତା କହିଲା, ମ୍ୟାଡ଼ାମ୍, ତେବେ ତ ତୁମକୁ ତ ଗୋଟେ ରାତିରେ 5000 ନୁହଁ, 10,000 ମିଳିବ। ମୁଁ କହିଲି, ଅର୍ଥ କ'ଣ? 10,000 ଶୁଣି ତ ମୁଁ ପୁରା ସ୍ତବ୍ଧ ହୋଇଗଲି। ମୁଁ କହିଲି, ରାତିରେ ଆସିପାରିବି ନାହିଁ। ଅନିତା କହିଲା, ତୁ ମୂର୍ଖ। ତାପରେ ସେ ଧୀରେ କହିଲା, କିନ୍ତୁ ସାଙ୍ଗ, କିଏ ତୋତେ ରାତିରେ ଆସିବାକୁ କହିଲା? ମୁଁ କହିଲି, ତୁ ତ ଏବେ କହିଲୁ ପ୍ରଥମ ରାତି ପାଇଁ 10,000 ମିଳିବ। ଅନିତା କହିଲା, ଓ, ଆମକୁ ଦିନରେ ଯିବାକୁ ପଡ଼ିବ। ମୁଁ କହିଲି, ସାଙ୍ଗ, ମୋତେ ବହୁତ ଡର ଲାଗୁଛି। ଅନିତା କହିଲା, ଭୟ କର ନାହିଁ, ମୁଁ ତୋ ସହିତ ଅଛି। ମୁଁ କହିଲି, ଚାଲ ଏବେ ଯିବା, ମୁଁ ଯାଉଛି, ଡେରି ହୋଇଗଲେ ମୋ ମା ନିଶ୍ଚୟ ଘରେ ଅପେକ୍ଷା କରି ବସିଥିବ। ଅନିତା କହିଲା, କାଲି ଟିକେ ଶୀଘ୍ର ଆସିବୁ। ମୁଁ କହିଲି, କାହିଁକି? ଅନିତା କହିଲା, ତୋତେ କାହାକୁ ଦେଖାଇବି। ତା କଥା ଶୁଣି ମୁଁ ହସି ହସି ମୋ ଘରକୁ ଆସିଲି। ଘରକୁ ଆସିବା ପରେ ମୁଁ ଅନିତାର କଥା ମନେ ପକାଉଥିଲି ଏବଂ ମୋର ମନ ଛଟପଟ କରୁଥିଲା। ମୁଁ ମୋର ସମ୍ମାନର ଚିନ୍ତା ଛାଡ଼ି କେବଳ ମୋର ଇଚ୍ଛା ବିଷୟରେ ଭାବିବା ଆରମ୍ଭ କଲି। ତାପରେ ମୁଁ ବାଥରୁମକୁ ଫ୍ରେଶ୍ ହେବାକୁ ଆସିଲି। ଆଜି ବାଥରୁମରେ ପ୍ରଥମ ଥର ପାଇଁ ମୁଁ ମୋ ଶରୀରକୁ ଭିନ୍ନ ଦୃଷ୍ଟିକୋଣରୁ ଦେଖିଲି। ତାପରେ ମୁଁ ମୋ ପୋଷାକ ପିନ୍ଧି ବାହାରକୁ ଆସିଲି। ସେତେବେଳକୁ ବାପା ଏବଂ ଭାଇ ମଧ୍ୟ ଆସିଯାଇଥିଲେ। ମୁଁ ମାଆଙ୍କୁ ତାଙ୍କ କାମରେ ସାହାଯ୍ୟ କରିବାକୁ ଲାଗିଲି। ରାତି ହୋଇଗଲା ଏବଂ ତାପରେ ସମସ୍ତେ ରାତ୍ରି ଭୋଜନ କଲେ। ମା ଏବଂ ବାପା ଗୋଟିଏ ରୁମ୍ରେ ଶୋଇଥିଲେ। ମୁଁ ଏବଂ ମୋ ଭାଇ ଅନ୍ୟ ଏକ ରୁମ୍ରେ ଶୋଇଥିଲୁ। ମୁଁ ବିଛଣାରେ ପଡ଼ିବା ମାତ୍ରେ ଟଙ୍କା ପାଇଲା ପରେ କ'ଣ କ'ଣ ସବୁ କରିବି ତାହା ଭାବିବା ଆରମ୍ଭ କଲି ଏବଂ ମୋତେ କେତେବେଳେ ନିଦ ଆସିଗଲା ମୁଁ ଜାଣିନଥିଲି। ପୁଣି ସକାଳେ ଉଠିଲି ତ ଆଜି ମୋତେ ଶୀଘ୍ର ଯିବାକୁ ଥିଲା। ତେଣୁ ମୁଁ ସବୁ କାମ ଶୀଘ୍ର ଶୀଘ୍ର ସାରିଦେଲି। ଗାଧୋଇ ଫ୍ରେଶ୍ ହୋଇ କଲେଜକୁ ଆସିଗଲି। ଅନିତା ଏପର୍ଯ୍ୟନ୍ତ ଆସିନଥିଲା। ମୁଁ କଲେଜ ଗେଟ୍ ପାଖରେ ଅନିତାକୁ ଅପେକ୍ଷା କରିବାକୁ ଲାଗିଲି। କିଛି ସମୟ ପରେ ଅନିତା ଆସିଗଲା। ଅନିତା ଆଜି ବହୁତ ସଜବାଜ ହୋଇ ଆସିଥିଲା। ମୁଁ କହିଲି, କେତେ ସମୟ ହେଲା ତୋତେ ଅପେକ୍ଷା କରିଥିଲି। ଅନିତା କହିଲା, ଠିକ୍ ଅଛି, ଚାଲ ଶୀଘ୍ର। ମୁଁ କହିଲି, ଆରେ କେଉଁଆଡ଼େ ଯିବା? ଆମକୁ ତ କଲେଜ ଯିବାକୁ ହେବ। ଅନିତା କହିଲା, ଆଜି କଲେଜ ଯିବା ନାହିଁ। ଅନିତା ଏକ ଅଟୋ ଅଟକାଇଲା ଆଉ ଆମେ ଅଟୋରେ ବସି ଏକ ଲଜ୍କୁ ଆସିଲୁ। ଲଜ୍ ଭିତରକୁ ଯାଇ ଏକ ରୁମ୍ରେ ବସିଲୁ। ମୋତେ ଅନିତା କହିଲା କି ତୋତେ ଦେଖିବା ପାଇଁ ଜଣେ ଲୋକ ଆସୁଛନ୍ତି। ଯେତେବେଳେ ସେ ଏଠାକୁ ଆସିବେ ତ ଭୟଭୀତ ହେବୁ ନାହିଁ, ଆଉ ସେ ଯେପରି କହିବ ସେପରି କରିବୁ। ମୁଁ ହଁରେ ମୁଣ୍ଡ ହଲାଇଲି। ସେତେବେଳେ ଡୋର୍ ବେଲ୍ ବାଜିଲା। ଅନିତା ଯାଇ ଡୋର୍ ଖୋଲିଲା। ଏକ ବଡ଼ ପେଟ ସହିତ ଏକ ମୋଟା କଳା ଲୋକ ବାହାରେ ଠିଆ ହୋଇଥିଲେ। ତାଙ୍କ ବୟସ ପ୍ରାୟ 42ରୁ 45 ବର୍ଷ ମଧ୍ୟରେ ହେବ। ତାଙ୍କ ବୟସ ପ୍ରାୟ 42ରୁ 45 ବର୍ଷ ମଧ୍ୟରେ ହେବ। ଅନିତା ସେହି ଲୋକକୁ କହିଲେ, ଆସନ୍ତୁ ମିଶ୍ରବାବୁ। ମୁଁ ବୁଝିଗଲି ଯେ ତାଙ୍କ ନାମ ମିଶ୍ରବାବୁ ଅଟେ। ମିଶ୍ରବାବୁ ଭିତରକୁ ଆସିଲେ। ଅନିତା ଡୋର୍ ବନ୍ଦ କରିଦେଲା। ମୁଁ ବେଡ଼ରେ ବସିଥିଲି। ମୋତେ ଟିକେ ଡର ଲାଗୁଥିଲା। ସେତେବେଳେ ମିଶ୍ରବାବୁଙ୍କ ଫୋନ୍ ରିଙ୍ଗ ହେଲା। ମିଶ୍ରବାବୁ ଫୋନ୍ ଉଠାଇ କହିଲେ, ଆରେ ଭାଇ, ଟିକେ ଧୈର୍ଯ୍ୟ ଧର, ଝିଅ ଦେଖିବାକୁ ଆସିଛି, ଟିକେ ପରେ ତୋତେ ଫୋନ୍ କରିବି। ମିଶ୍ରବାବୁ ଫୋନ୍ କାଟିଦେଲେ ଆଉ କହିଲେ, ଅନିତା, ଏହି ଝିଅ ତ? ଅନିତା କହିଲା, ହଁ, ସମ୍ପୂର୍ଣ୍ଣ ଫ୍ରେଶ୍ ଝିଅ। ମିଶ୍ରବାବୁ କହିଲେ, ଠିକ୍ ଅଛି, ତାକୁ ସବୁକିଛି ବୁଝେଇ ଦିଅ। ଅନିତା କହିଲା, ଓକେ ମିଶ୍ରବାବୁ। ତାପରେ ମିଶ୍ରବାବୁ କାହାକୁ ଫୋନ୍ କରି କହିଲେ, ସବୁ ଠିକ୍ ଅଛି, ଏବେ ପଠାଉଛି। ମିଶ୍ରବାବୁ ଅନିତାକୁ କହିଲେ, ଓକେ ଅନିତା, 10,000 ଠିକ୍ ହୋଇଗଲା। ଏଇ ନିଅ ଠିକଣା, ସେଠାରେ ପହଞ୍ଚିଯିବ। ଆଉ ହଁ, ମୋର 10% କମିଶନ ଲାଗିବ। ତାକୁ ସବୁକିଛି ଭଲ ଭାବରେ ବୁଝେଇଦେବ। ମିଶ୍ରବାବୁ ତାଙ୍କ ମୋବାଇଲରେ ଏକ ଠିକଣା ଅନିତାକୁ ପଠାଇଦେଲେ ଆଉ ବାହାରକୁ ଚାଲିଗଲେ। ଅନିତା କହିଲା, ଚାଲ ମ୍ୟାଡ଼ାମ୍, ଆମକୁ ଯିବାକୁ ପଡ଼ିବ। ଏହି ଭଲ ପୋଷାକ ପିନ୍ଧିନେ। ମୁଁ ସେହି ପୋଷାକ ପିନ୍ଧିଲି ଏବଂ ଦୁହେଁ ଲଜ୍ରୁ ବାହାରି ଆସିଲୁ। ଅନିତା ମୋତେ ସେହି ଠିକଣା ଦେଲା ଆଉ କହିଲା, ଯା, ଆଉ ଧ୍ୟାନ ରଖିବୁ ଯେମିତି କୌଣସି ଗଡ଼ବଡ଼ ନ ହୁଏ। ମୁଁ ହଁ କହି ଏକ ଅଟୋରେ ବସିଲି ଆଉ ସେହି ଠିକଣାରେ ପହଞ୍ଚିଗଲି। ତାହା ଏକ ବିଳାସପୂର୍ଣ୍ଣ ବଙ୍ଗଳା ଥିଲା। ମୁଁ ତ ଦେଖିକି ତଟକା ହୋଇଗଲି। ମୁଁ ସେହି ବଙ୍ଗଳାର ଗେଟ୍ ପାଖରେ ପହଞ୍ଚିଲି। ମୁଁ ଯେପରି ସେଠାରେ ପହଞ୍ଚିଲି ତ ସିକ୍ୟୁରିଟି ଗାର୍ଡ଼ କହିଲା, ତୁମକୁ ସାର୍ ଡାକିଛନ୍ତି କି? ମୁଁ ହଁ କହିଲି। ସେ ଗେଟ୍ ଖୋଲିଲା ଆଉ ମୋତେ ଭିତରକୁ ଆସିବାକୁ କହିଲା। ମୁଁ ଭିତରକୁ ଆସିଗଲି। ବଙ୍ଗଳାଟି ଭିତରୁ ଯେପରି ଏକ ରାଜା ପ୍ରାସାଦ ପରି ଥିଲା। ମୁଁ ଭିତରେ ଆସି ଠିଆ ହେଲି ତ ଭିତରୁ ଏକ ବଡି ବିଲ୍ଡର ପ୍ରକାରର ଲୋକ ବାହାରକୁ ଆସିଲା। ତାଙ୍କ ବୟସ ପ୍ରାୟ 50 ବର୍ଷ ପାର ହୋଇସାରିଥିବ। ସେ ମୋତେ ରୁମ୍ ଭିତରକୁ ନେଇଗଲେ ଆଉ ମୋତେ ସୋଫାରେ ବସିବାକୁ କହିଲେ। ମୁଁ ସୋଫାରେ ବସିଗଲି। ସେ ମଧ୍ୟ ମୋ ନିକଟରେ ବସିଲେ। ମୁଁ ତ ଏବେ ବି ତାଙ୍କ ଘରକୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲି। ତାପରେ ସେ ମୋତେ ପାଣି ପିଇବାକୁ ପଚାରିଲେ, କିନ୍ତୁ ମୁଁ ତ କିଛି ଶୁଣିଲି ହିଁ ନାହିଁ। ଦୁଇ ତିନି ଥର ପଚାରିବା ପରେ ସେ ଟିକେ ଜୋରରେ ଡାକିଲେ ତ ମୁଁ ମୋର ହୋସ୍କୁ ଆସିଲି। ମୋ ମୁହଁରୁ ବାହାରିଗଲା, ହଁ ଅଙ୍କଲ। ସେ କହିଲେ, କ'ଣ କହିଲ? ମୁଁ କହିଲି, ସରି ସାର୍। ସେ କହିଲେ, କିଛି କଥା ନାହିଁ, ଭଲ ପରିବାରର ଝିଅ ପରି ଲାଗୁଛ, ପ୍ରଥମ ଥର କି? ମୁଁ କହିଲି, ହଁ ଅଙ୍କଲ। ଆଉ ପୁଣି ଥରେ ତାଙ୍କୁ ସରି କହିଲି। ସେ କହିଲେ, କିଛି କଥା ନାହିଁ, ତୁମେ ମୋତେ କିଛି ବି ଡାକିପାରିବ। ତାଙ୍କ କଥା ଶୁଣି ମୋର ଟିକେ ସାହସ ବଢ଼ିଗଲା। ସେହି ବ୍ୟକ୍ତି ବହୁତ ଖୁସି ମିଜାଜର ଥିଲେ। ମୋ ମନରୁ ଡର ବାହାରିଗଲା। ମୁଁ କହିଲି, ଅଙ୍କଲ, ତୁମ ନାମ କ'ଣ? ସେ କହିଲେ, ମୋର ନାମ ଦିନେଶ, ଆଉ ତୁମ ନାମ? ମୁଁ କହିଲି, ମୋର ନାମ ପୁନମ। ସେ କହିଲେ, ତୁମେ ଏବେ କ'ଣ ଅଧ୍ୟୟନରେ ଅଛ? ମୁଁ କହିଲି, ମୁଁ ଏବେ ବିଏ ଅନ୍ତିମ ବର୍ଷରେ ଅଛି।
ସେ କହିଲେ, ଠିକ୍ ଅଛି, ଚାଲ ଏବେ। ମୋତେ ପୁଣି ଅନ୍ୟ କାମ ପାଇଁ ବାହାରକୁ ଯିବାକୁ ମଧ୍ୟ ଅଛି। ମୁଁ କହିଲି, ଠିକ୍ ଅଛି ଅଙ୍କଲ। ସେ ମୋତେ ଏକ କୋଠରୀ ଆଡ଼କୁ ଇସାରା କରି ସେଠାକୁ ଯିବାକୁ କହିଲେ। ମୁଁ ସେଠାକୁ ଆସିଗଲି। ଭିତରେ ରୁମ୍ ବହୁତ ଆଲିସାନ ଥିଲା। ଏକ ଗୋଲ ଆକାରର ବେଡ୍ ପଡ଼ିଥିଲା। ମୁଁ ସେଠାରେ ଯାଇ ବସିଗଲି, ବିଲକୁଲ ଏକ ନୂଆ ବୋହୂ ପରି। କିଛି ସମୟ ପରେ ଅଙ୍କଲ ଏକ ଟାୱେଲ ଗୁଡ଼ାଇ ହୋଇ ଆସିଲେ ଆଉ ଆସିବା ମାତ୍ରେ ଡୋର୍ ବନ୍ଦ କରିଦେଲେ। ଆଉ ଏବେ ଆସି ମୋ ପାଖରେ ବସି ମୋ ଦେହରେ ଲାଗିଲେ ଆଉ ସେସବୁ କାମ ଆରମ୍ଭ କରିଦେଲେ, ମୁଁ ଯେଉଁଥିପାଇଁ ଏଠାକୁ ଆସିଥିଲି। ପ୍ରଥମ ଥର ହେତୁ ମୁଁ ବହୁତ ଧୈର୍ଯ୍ୟହରା ହୋଇପଡ଼ିଥିଲି। ଆଉ ସେ କିଛି ନ ବୁଝି ମୋର ସୂକ୍ଷ୍ମ ସ୍ଥାନ ଗୁଡ଼ିକରେ ଲାଗି ପଡ଼ିଲେ ଆଉ ମୋ ଉପରେ ଭାରି ହେବାକୁ ଲାଗିଲେ। ଧୀରେ ଧୀରେ ସେ ମୋ ସହ ସେସବୁ କଲେ ଆଉ ମୁଁ ଯନ୍ତ୍ରଣାରେ ଚିତ୍କାର କରି ଉଠିଲି। ବେଡ଼ସିଟ୍ ରକ୍ତରେ ଭିଜି ଯାଇଥିଲା। ମୁଁ କ୍ଳାନ୍ତ ହୋଇପଡ଼ିଥିଲି। କିଛି ସମୟ ପରେ ଅଙ୍କଲ ଶାନ୍ତ ପଡ଼ିଗଲେ ଆଉ ମୋର ଅବସ୍ଥା ଖରାପ ହୋଇଯାଇଥିଲା। ଏବେ ଅଙ୍କଲ ଉଠି ବାଥରୁମକୁ ଚାଲିଗଲେ। ମୁଁ ବିଛଣାରେ ପଡ଼ି ଛଟପଟ ହେଉ ହେଉ କେତେବେଳେ ମୋତେ ନିଦ ଆସିଯାଇଛି ଜାଣିନାହିଁ। ପାଖାପାଖି ଅପରାହ୍ନ 4ଟାରେ ମୋ ଆଖି ଖୋଲିଲା। ମୁଁ ସେପରି ବିଛଣାରେ ପଡ଼ି ରହିଥିଲି। ମୋ ମୁହଁରେ ଯେଉଁ ପଦାର୍ଥ ପଡ଼ିଥିଲା ତାହା ଶୁଖି ଟାଣ ହୋଇଯାଇଥିଲା। ବହୁତ କଷ୍ଟରେ ଉଠି ମୁଁ ବାଥରୁମକୁ ଗଲି। ନିଜ ଦେହକୁ ସଫା କଲି ଆଉ ବାହାରକୁ ଆସି ଅଙ୍କଲକୁ ଡାକିଲି, କିନ୍ତୁ ତାଙ୍କର କୌଣସି ଉତ୍ତର ନଥିଲା। ମୁଁ ସେପରି ରୁମ୍ରୁ ବାହାରକୁ ଆସିଲି। ସେତେବେଳେ କିଚେନରୁ ଜଣେ 45 ବର୍ଷୀୟ ମହିଳା ବାହାରକୁ ଆସିଲେ ଆଉ ସେ ମୋତେ ଦେଖି ଟିକେ ମୁରୁକି ହସିଲେ। ତାପରେ ସେ କହିଲେ, ଉଠିଗଲ ତୁମେ? ପୋଷାକ ପିନ୍ଧି ଆସ। ସେତେବେଳକୁ ମୁଁ ତୁମ ପାଇଁ ଚାହା ପ୍ରସ୍ତୁତ କରି ଆଣୁଛି। ମୁଁ ରୁମ୍କୁ ଆସି ମୋର ଡ୍ରେସ୍ ପିନ୍ଧି ହଲ୍କୁ ଆସିଲି ଆଉ ସୋଫାରେ ବସିଗଲି। ମୋତେ ଚାଲିବା ବେଳେ ବହୁତ କଷ୍ଟ ହେଉଥିଲା। କିଛି ସମୟ ପରେ ସେହି ମହିଳା ହାତରେ 2 କପ୍ ଚାହା ଧରି ଆସିଲେ ଆଉ ମୋ ପାଖରେ ଆସି ବସିଗଲେ। ସେ ମୋତେ ଚାହା ଦେଲେ ଆଉ ସେ ନିଜେ ମଧ୍ୟ ପିଇବାକୁ ଲାଗିଲେ। ଚାହା ପିଇ ସାରିବା ପରେ ସେ ମୋତେ ପଚାରିଲେ, ଝିଅ, ତୁମର ନାମ କ'ଣ? ମୁଁ କହିଲି, ଆଣ୍ଟି, ମୋର ନାମ ପୁନମ। ଏମିତିରେ ଆପଣ କିଏ? ଯେତେବେଳେ ମୁଁ ଆସିଥିଲି ଆପଣ ନଥିଲେ। ସେ କହିଲେ, ଝିଅ, ମୁଁ ଏ ଘରର ଚାକରାଣୀ ଅଟେ। ସାହେବ ଯେତେବେଳେ ଘରୁ ବାହାରକୁ ଯାଆନ୍ତି, ମୁଁ ଏହି ଘରର ଯତ୍ନ ନିଏ। ଯେତେବେଳେ ମୁଁ ଆସିଲି ତ ତୁମେ ଶୋଇ ରହିଥିଲ, ସେଥିପାଇଁ ମୁଁ ତୁମକୁ ଜାଗ୍ରତ କଲି ନାହିଁ। ତୁମେ ଏକ ଭଲ ପରିବାରର ଝିଅ ପରି ଲାଗୁଛ, ତ ଏସବୁ କାମ କ'ଣ ପାଇଁ? ମୁଁ କହିଲି, ଆଣ୍ଟି, ଘରେ ଟଙ୍କାର ଆବଶ୍ୟକ ଥିଲା, ସେଥିପାଇଁ। ତାପରେ ଆଣ୍ଟି କହିଲେ, ଅପେକ୍ଷା କର, ମୁଁ ଏବେ ଆସୁଛି। ଏହା କହି ସେ ଏକ ରୁମ୍କୁ ଚାଲିଗଲେ ଆଉ ଭିତରୁ ଏକ ଟଙ୍କାର ବଣ୍ଡଲ ନେଇ ବାହାରକୁ ଆସିଲେ ଆଉ ମୋତେ ସେହି ଟଙ୍କା ଦେଇ କହିଲେ, ଏହା ନିଅ ଝିଅ, ତୁମର 10,000 ଟଙ୍କା। ତାପରେ ଆଣ୍ଟି କହିଲେ, ଝିଅ, ତୁମେ ବହୁତ କ୍ଳାନ୍ତ ହୋଇଯାଇଛ। ରାତିରେ ଶୋଇବାକୁ ଯିବା ପୂର୍ବରୁ ଗରମ କ୍ଷୀରରେ କିଛି ହଳଦୀ ମିଶାଇ ପିଇନେବ, ତୁମର ଯନ୍ତ୍ରଣା ହ୍ରାସ ପାଇବ। ମୁଁ କହିଲି, ହଁ ଆଣ୍ଟି। ତାପରେ ମୁଁ ସେଠାରୁ ବାହାରକୁ ଚାଲି ଆସିଲି। ମୁଁ ଅନିତାକୁ ଫୋନ୍ କଲି। ଅନିତା ମୋତେ ଏକ ହୋଟେଲକୁ ଡାକିଲା। ମୁଁ ସେଠାକୁ ଗଲି। ଅନିତା ଏବଂ ସେହି ଲୋକ ପୂର୍ବରୁ ସେଠାରେ ପହଞ୍ଚି ସାରିଥିଲେ। ମୁଁ ସେମାନଙ୍କ ପାଖକୁ ଗଲି। ମିଶ୍ରବାବୁ ପଚାରିଲେ, କାମ ଠିକ୍ଠାକ୍ ହୋଇଗଲା? ମୁଁ କହିଲି, ହଁ। ଆଉ ମୋ ପର୍ସରୁ 10,000 ଟଙ୍କା ବାହାର କରି ମିଶ୍ରବାବୁଙ୍କୁ ଦେଲି। ମିଶ୍ରବାବୁ ତାଙ୍କର 10% ବାହାର କଲେ ଏବଂ ବାକି ଟଙ୍କା ମୋତେ ଫେରାଇ ଦେଲେ। ଯିବା ସମୟରେ ସେ ମୋତେ ପରଦିନ ପାଇଁ ମଧ୍ୟ ପ୍ରସ୍ତୁତ ହେବାକୁ କହିଲେ। ତାପରେ ସେ ଚାଲିଗଲେ। ମୋତେ ମଧ୍ୟ ବହୁତ ଟଙ୍କା ମିଳିଯାଇଥିଲା। ତାପରେ ମୁଁ ଅନିତାକୁ ଏକ ଛୋଟ ପାର୍ଟି ଦେଇ ଘରକୁ ଆସିଲି। ମୋ ଶରୀର କିଛି ଯନ୍ତ୍ରଣା ହେଉଥିଲା। ତାପରେ ମୁଁ ମୋ ମାଆଙ୍କୁ ପେଟ ଯନ୍ତ୍ରଣାର ବାହାନା କରି ଶୋଇଗଲି। ସକାଳେ ମୁଁ ଉଠି କଲେଜ ପାଇଁ ପ୍ରସ୍ତୁତ ହୋଇ ଆସିଲି। ଆଜି ମଧ୍ୟ ମିଶ୍ରବାବୁ ମୋତେ ନୂତନ ଗ୍ରାହକଙ୍କ ପାଖକୁ ପଠାଇଲେ।
ଏବେ 6 ମାସ ବିତି ସାରିଥିଲା। ମୋର ଜୀବନଶୈଳୀ ବହୁତ ବଦଳି ଯାଇଥିଲା ଏବଂ ସବୁଠାରୁ ବଡ଼ ପରିବର୍ତ୍ତନ ମୋ ଶରୀରରେ ଆସିଥିଲା। ମୁଁ ସମ୍ପୂର୍ଣ୍ଣ ଅବିବାହିତ ମହିଳା ହୋଇଗଲି। ମୋ ବାପାଙ୍କୁ ମିଛ କହି ମୁଁ ବହୁତ ଆଧୁନିକ ଏବଂ ମହଙ୍ଗା ପୋଷାକ, ମୋବାଇଲ ଏବଂ ଅନ୍ୟାନ୍ୟ ଜିନିଷ ବ୍ୟବହାର କରିବା ଆରମ୍ଭ କରିଦେଲି। ତାପରେ ହଠାତ୍ ମୋ ଜୀବନରେ ଗୋଟିଏ ଦିନ ଆସିଲା, ଯାହା ମୋର ସମଗ୍ର ଦୁନିଆକୁ ବଦଳାଇ ଦେଲା। ଏମିତି ହେଲା ଯେ ପ୍ରତିଦିନ ପରି ମୁଁ ଆଜି ମଧ୍ୟ କଲେଜ ଯାଇଥିଲି। ତାପରେ ମୋତେ ମିଶ୍ର ବାବୁଙ୍କ ଠାରୁ ଫୋନ୍ ଆସିଲା। ସେ ମୋତେ କହିଲେ ଯେ ଜଣେ ଗ୍ରାହକ ଆସିଛନ୍ତି ଏବଂ ସେ ଭଲ ପରିମାଣର ଟଙ୍କା ଦେଉଛନ୍ତି। ଯଦି ତୁମେ କହିବ, ମୁଁ ଏହାକୁ ଠିକ୍ କରିଦେବି। ମୁଁ କହିଲି, ଠିକ୍ ଅଛି, ଏହାକୁ ଫିକ୍ସ କରିଦିଅ ଏବଂ ମୋତେ ତାଙ୍କର ଠିକଣା ମଧ୍ୟ ପଠାଅ। ଏବେ 6 ମାସରେ ମୋର ହାର ମଧ୍ୟ ବହୁତ କମିଯାଇଥିଲା। କିଛି ସମୟ ମଧ୍ୟରେ ମୁଁ ଏକ ବହୁତ ଶସ୍ତା ଲଜ୍ର ଠିକଣା ପାଇଲି। ମୁଁ ସେହି ଲଜ୍ରେ ଅନେକ ଲୋକଙ୍କୁ ଅନେକ ଥର ଭେଟିଥିଲି। ସେହି ଠିକଣା ସହିତ ଏକ ମୋବାଇଲ ନମ୍ବର ଥିଲା। ମୁଁ ସେହି ନମ୍ବରରେ ମେସେଜ କଲି। ମୋତେ ଉତ୍ତର ମିଳିଲା ଯେ 9 ନମ୍ବର ରୁମ୍କୁ ଆସ। ମୁଁ 9 ନମ୍ବର ରୁମ୍ର ଦ୍ୱାର ପାଖକୁ ଯାଇ ଟିକେ ଦ୍ୱାର ବଜାଇଲି। ଜଣେ ଲୋକ ଭିତରୁ ଦ୍ୱାର ଖୋଲିଲା। ଭିତରେ ଥିବା ଲୋକଟିକୁ ଦେଖି ମୋ ପାଦ ତଳୁ ମାଟି ଖସିଗଲା। କାରଣ ଭିତରେ ଥିବା ଲୋକଟି ଆଉ କେହି ନୁହଁ, ବରଂ ମୋ ବାପା ଥିଲେ। ମୋତେ ଦେଖି ବାପା ମଧ୍ୟ ଟିକେ ବିଚଳିତ ହୋଇଗଲେ। ମୋ ମୁହଁରୁ ବାହାରିଗଲା, ବାପା, ତୁମେ? ରୁମ୍ ବାହାରେ କିଛି ଲୋକ ଆତଯାତ କରୁଥିଲେ। ତାପରେ ମୁଁ ଭିତରକୁ ଯାଇ ଭିତର ଦ୍ୱାର ବନ୍ଦ କରିଦେଲି। ମୁଁ ଭିତରକୁ ଯିବା ମାତ୍ରେ ବାପା ମୋତେ କହିଲେ, ପୂନମ, ତୁ କଲେଜ ଯାଇ ଏସବୁ କାମ କରୁଛୁ? ତୁ ତ ମୋର ସମ୍ପୂର୍ଣ୍ଣ ସମ୍ମାନ ମାଟିରେ ମିଶାଇ ଦେଲୁ। ହେ ଭଗବାନ, ତୁମେ ମୋତେ କି ପ୍ରକାରର ଝିଅ ଦେଇଛ? ମୁଁ ଇଚ୍ଛା କରେ ଯେ ସେ ଜନ୍ମ ହେବା ମାତ୍ରେ ମରିଯାଇଥାନ୍ତା। ବାପା ମୋତେ ବହୁତ ଗାଳି ଦେଉଥିଲେ। ତାପରେ ମୁଁ ମଧ୍ୟ ରାଗିଗଲି ଏବଂ ବାପାଙ୍କୁ ଗାଳି ଦେବାକୁ ଲାଗିଲି। ମୁଁ କହିଲି, ଯଦି ମୁଁ ଜଣେ ବେଶ୍ୟା, ତେବେ ତୁମେ ଏଠାକୁ କ'ଣ କରିବାକୁ ଆସିଛ? ମୁଁ ଏତିକି କହିବା ମାତ୍ରେ ବାପା ମୋତେ ଏକ ଚାପୁଡ଼ା ଲଗାଇଦେଲେ। ସେ ମୋତେ ମାରିଲେ ଏବଂ ଧରି ବିଛଣାରେ ପକାଇଦେଲେ। ତାପରେ ହଠାତ୍ ମୋ ମୋବାଇଲ ବାଜିଲା। ଏହା ମିଶ୍ର ବାବୁଙ୍କର କଲ୍ ଥିଲା। ସେ ମୋତେ ଅନ୍ୟ କୌଣସି ଗ୍ରାହକଙ୍କ ବିଷୟରେ କହିଥିଲେ। ତାପରେ ମୁଁ ତାଙ୍କୁ ଠିକଣା ପଠାଇବାକୁ କହି କଲ୍ କାଟିଦେଲି। ମୁଁ ବାପାଙ୍କୁ କହିଲି, ଆସ ବାପା, ମୋତେ ଅନ୍ୟ ଜଣେ ଗ୍ରାହକଙ୍କ ପାଖକୁ ଯିବାକୁ ପଡ଼ିବ। ଆମେ ରାତିରେ ଘରେ ବସି କଥା ହେବା। ବାପା କହିଲେ, ଠିକ୍ ଅଛି ଝିଅ। ମୁଁ ଯିବାକୁ ପ୍ରସ୍ତୁତ ହୋଇଗଲି। ଯିବା ସମୟରେ ମୁଁ ବାପାଙ୍କୁ ପଚାରିଲି, ତୁମେ ଏତେ ଟଙ୍କା କେଉଁଠାରୁ ପାଇଲ? ତୁମର ଦରମା ଏତେ ନୁହେଁ ଯେ ତୁମେ ଏତେ ଟଙ୍କା ଖର୍ଚ୍ଚ କରିପାରିବ। ବାପା କହିଲେ, ମୁଁ ମୋ ବ୍ୟାଙ୍କରେ କିଛି ଟଙ୍କା ସଞ୍ଚୟ କରିଥିଲି। ମୁଁ ସେଥିରୁ ଏଥିପାଇଁ କିଛି ଟଙ୍କା ବାହାର କଲି। ତାପରେ ବାପା ତାଙ୍କ ପକେଟରୁ ଟଙ୍କା ବାହାର କରି ମୋତେ ଦେଲେ। ମୁଁ ସେଥିରୁ କେବଳ ମିଶ୍ର ବାବୁଙ୍କର କମିଶନ ବାହାର କଲି, ବାକି ଟଙ୍କା ବାପାଙ୍କୁ ଫେରାଇ ଦେଲି। ତାପରେ କିଛି ନ କହି ମୁଁ ବାପାଙ୍କୁ ବିଦା ଦେଇ ସେଠାରୁ ଚାଲିଗଲି। ସେଦିନର ସମସ୍ତ କାମ ପରେ ମୁଁ ସନ୍ଧ୍ୟାରେ ଘରକୁ ଆସିଲି। ବାପା ପୂର୍ବରୁ ଘରେ ପହଞ୍ଚି ସାରିଥିଲେ। ଆଉ ଆମେ ଦୁହେଁ ଦୁହିଁଙ୍କ ଆଖିକୁ ଚାହିଁପାରିଲୁ ନାହିଁ। ରାତି ଆସିବା ପରେ ଆମେ ରାତ୍ରି ଭୋଜନ କଲୁ। ତାପରେ ମୋ ମା ଶୋଇବାକୁ ଚାଲିଗଲା। ମୋ ବାପା ମୋ ରୁମ୍କୁ ଆସି କହିଲେ, ଝିଅ, ବାହାରକୁ ଆସ, ତୋ ସହ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ମୁଁ ବାହାରକୁ ଆସିଲି। ବାପା ମୋତେ କ୍ଷମା ମାଗିଲେ ଆଉ କହିଲେ, ଝିଅ, ମୋର ଆର୍ଥିକ ଅନଟନ ହେତୁ ମୁଁ ତୋତେ ଭଲ ଜୀବନଶୈଳୀ ଦେଇପାରିଲି ନାହିଁ, କିନ୍ତୁ ତୋତେ ପାଠ ପଢ଼ାଇ ଶିକ୍ଷିତ କରାଇଲି, ଯାହା ଫଳରେ ତୁ ନିଜ ଗୋଡ଼ରେ ଠିଆ ହୋଇପାରିବୁ। ମୁଁ ଜାଣିନି କି ତୁ ଏମିତି କିଛି କରିବୁ ବୋଲି। ମୁଁ ମଧ୍ୟ ବାପାଙ୍କୁ ଭୁଲ ମାଗିଲି ଆଉ ସେସବୁ କାମ ନ କରିବାକୁ ପ୍ରତିଶ୍ରୁତି ଦେଲି। କିଛି ମାସ ପରେ ମୋର ବିଏର ଅନ୍ତିମ ପରୀକ୍ଷା ସମାପ୍ତ ହେଲା ଆଉ ମୋ ବାପା ମୋ ପାଇଁ ଏକ ବିବାହ ପ୍ରସ୍ତାବ ଦେଖିବା ଆରମ୍ଭ କଲେ। କିଛି ଦିନ ମଧ୍ୟରେ ଏକ ଭଲ ସମ୍ପର୍କ ଦେଖି ମୋର ବାହାଘର କରିଦେଲେ। ଆଉ ମୁଁ ମୋର ଅତୀତକୁ ଭୁଲି ଏବେ ଖୁସିରେ ସଂସାର କରୁଛି। ତେଣୁ ବନ୍ଧୁଗଣ, ଟଙ୍କା ଓ ବୈଭବ ଲୋଭର ଭୁଲ ରାସ୍ତାକୁ ନ ଯାଇ ସମ୍ମାନଜନକ କାର୍ଯ୍ୟ କରି ନିଜର ଇଚ୍ଛା ପୂରଣ କରିବା ଉଚିତ। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। କାହାଣୀ ଆଗକୁ ଜାରି ରହିବ। ଆଗକୁ କାହାଣୀ ଶୁଣିବା ପାଇଁ ଦୟାକରି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଆପଣଙ୍କୁ କାହାଣୀ ପସନ୍ଦ ଆସିଲା, ଦୟାକରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।